ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଚାଷୀ ବର୍ତ୍ତମାନ ଚିନ୍ତାରେ। ନଭେମ୍ବର 21 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ଜିଲ୍ଲାପାଳଙ୍କ ଦ୍ୱାରା ହୋଇଥିଲା। ଆଜିକୁ 15 ଦିନ ହେଲେ ବି ଅଧିକାଂଶ ମଣ୍ଡିରୁ ଧାନ କିଣା ହେଉନଥିବା ବେଳେ ଚିନ୍ତାରେ ଏବେ ଚାଷୀକୂଳ।
ଆମର ଆଜି ପର୍ଯ୍ୟନ୍ତ 31 ମିଲର୍ସଙ୍କଠୁ ଆମର 23 ମିଲର୍ସଙ୍କୁ ଆମେ ଏଗ୍ରିମେଣ୍ଟ କରିଦେଇଛୁ। ଆମର ଆଉ 6 ଜଣ ମିଲର୍ସ ଅଛନ୍ତି, ତାଙ୍କର ଡେଲିଭରି କମ୍ପ୍ଲିଟ୍ ହେଇନି। ଆଉ ଜଣକୁ ଆମେ ୱିଥହେଲ୍ଡ କରିଛୁ। ଯେମିତି ଆପଣ ଜାଣିଥିଲେ, ସେଟା ସିଜର ହେଇଥିଲା ତାର ମିଲ୍ ପ୍ରେମିସେସର ପ୍ୟାଡି। ଆଉ ବର୍ତ୍ତମାନ ଆମର 77 ପିପିସିଙ୍କ ଭିତରୁ ଆମର 27 ଆମେ ଫଙ୍କସନାଲ୍ କରିସାରିଲୁଣି। ଅଲ୍ 77 ପିପିସିକୁ ଆମେ ରିଲିଜ୍ କରିଦେଇଛୁ ଟାର୍ଗେଟ୍। ଆଉ ଆପଣ ଯେଉଁଟା କହୁଛନ୍ତି ଲେଟ୍ ହେଉଛି ଆମର ନୂଆପଡ଼ା ବ୍ଲକଟା, ସେ ନୂଆପଡ଼ା ବ୍ଲକରେ କିଛି ମଣ୍ଡିରେ ଆମର ଚାଷୀମାନେ ଡିମାଣ୍ଡ କରୁଛନ୍ତି ନା ଆମର ଆନାଲିସିସ୍ କରେଇଦେବେନି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ପୁରା ଗାଇଡ଼ଲାଇନ୍ ଅଛି, ଜିଲ୍ଲାପାଳ ମହୋଦୟ ବି ଷ୍ଟ୍ରିକ୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆନାଲିସିସ୍ ହେବ।
ଚାଷୀଙ୍କ ଟୋକନ ସରିବାକୁ ବସିଲାଣି। ମାସ ମାସ ହେବ ଟୋକନ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନି। ସେଥିପାଇଁ ଜିଲ୍ଲା ସହିତ ବ୍ଲକର ଚାଷୀ ବହୁ ଚିନ୍ତାରେ ଅଛନ୍ତି।
ଧାନ କେତେ ଦିନ ଜଗୁଛ?
18-19 ଦିନ ହେଇଗଲାଣି।
ନା ଧାନ ନେଇ ଉଠବାର?
ନାଇଁ, ମଣ୍ଡି ତ ନି ଚଲବାର ଆଜ୍ଞା।
ମଣ୍ଡି କେତେ ଦିନ ଆଗରୁ ଚାଲବା କଥା?
ମଣ୍ଡି ସେ 10 ତାରିଖ ଚାଲବାର କଥା, ମଣ୍ଡି ତ ନି ଚାଲବାର। ମେସେଜ ମାନେ ଆସିନି, ନେବାର ଧାନ ମାନେ।
କେମିତି ଅସୁବିଧା ହଉଛି ବର୍ଷା ଦିନ, କେମିତି କାଣା ଜଗି?
ତାଲ ପତ୍ର ପତ୍ର ଦାବି କରେନ୍ କିଛି ଆଜ୍ଞା, କ୍ୟା କରିବ?
ମାନେ ଧାନ ନେଇ ଉଠବା?
नहीं ଉଠାବ।
ଲେଟ୍ ହେଲା ଏଥର?
ଏହା ତ ନାଇଁ ଜାଣିପାରୁ ଆଜ୍ଞା ଆମେ।
ସରକାର କାଣା ଦେବେ, ଧାନ ଜଲ୍ଦି ଉଠା ପାଇଁ କହୁଛ?
ହଁ ଆଜ୍ଞା।
କାଣା
ଧାନ ଉଠା ଜଲ୍ଦି ବୋଲିକରି କହୁଛୁ, ମଣ୍ଡି ଗଡ଼ା ବୋଲছে ଯେ ଲେଟ୍ ହେଇଯାଉଛି। ଆମେ ହେଲେ କ୍ୟା କରମୁ ଆଜ୍ଞା?
ରାତି ସାରା ଜଗି ରହୁଛ ଧାନକୁ?
ହଁ।
ବାହାରେ?
ହଁ।
ବର୍ଷା ବର୍ଷି ଦିନ ଧାନ ପାଇଁ ପାଲ ଗୋଟେ ଛୋଟ ପାଲ ରଖୁଛନ୍ତି?
ହଁ ଆଜ୍ଞା।
କେତେ ଲୋକ, ଗୋଟେ ଲୋକ ଜଗୁଛ ଅଧା ଲୋକ ଜଗୁଛ?
ଦୁଇ ଲୋକ ଜଗୁଛୁ।
ରାତି ସାରା?
ହୁଁ।
ସେଥିର୍ଲାଗି ତ ଅସୁବିଧା ହଉଛି ଆଜ୍ଞା। ସରକାର ଜଲ୍ଦି ଉଠାଲେ ଧାନ ଟିକେ ଆମ ଘର ଟିକେ ଅସୁବିଧା ହଉଛି।
କେତେ ଦିନ ଧାନ ନେଇ?
ହେଲାନ ଆଜ୍ଞା 15 ଦିନ। ମୋର 22 ତାରିଖ ଟୋକନ ଥିଲା। ଆଜି ପାଣି ବର୍ଷା ବି ଲାଗି ସେଥିର୍ଲାଗି ବି ଅସୁବିଧା ହଉଛି।
ଧାନ ସଂଗ୍ରହରେ ଅବହେଳା ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଧାନ କିଣିବାରେ ବିଳମ୍ବକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମେଘୁଆ ପାଗ ଲାଗି ରହିଥିବାରୁ ବର୍ଷାରେ ଧାନ ଭିଜିଲେ ବିକ୍ରି ନ ହେବାର ଡର ବି ରହିଛି।
ମାନେ ଜାଣୁଛନ୍ତି ଯେ ସର୍ବତ୍ର କିଷାନ ବର୍ତ୍ତମାନ ଚାଷୀ ଅଶାନ୍ତ ବାତାବରଣରେ ଅଛି, ଯେହେତୁ ତାଙ୍କର ଯେଉଁ ଧାନ ବିକ୍ରି ଏପର୍ଯ୍ୟନ୍ତ ହେଇପାରି ନାହିଁ। ସରକାର ବାହାଦୁର, ଜିଲ୍ଲାପାଳ ଏମାନେ ସମସ୍ତେ ଘୋଷଣା କଲେ ଯେ 22 ତାରିଖରୁ ମଣ୍ଡି ଷ୍ଟାର୍ଟ। କିନ୍ତୁ ସେ 22 ତାରିଖରୁ ଆଜି 9 ତାରିଖ, 10 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଧାନ ଉଠାଣ ନୂଆପଡ଼ା ଜିଲ୍ଲାରେ ହେଉନାହିଁ, ହେଇନାହିଁ। ଯେଉଁଟା ଆମର ହେଡ଼କ୍ୱାର୍ଟର, ଆର୍ଏମ୍ସିର ହେଡ଼କ୍ୱାର୍ଟର ଖଡ଼ିଆ ରୋଡ଼, ଗୋଟିଏ ଧାନ ବି ଉଠିଲା ନାହିଁ। ଏଣୁ ସରକାର କେବେ ଉଠେଇବେ? ସମସ୍ତଙ୍କର ଚାଷୀଙ୍କର, କିଷାନଙ୍କର ତାଙ୍କର ବର୍ତ୍ତମାନ ବହୁତ ଜରୁରୀ ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି। ସେ ସମୟରେ ପଇସା ସେମାନେ ପାଉନାହାନ୍ତି। ସେଇଥିପାଇଁ ତାର ପ୍ରତିବାଦ କରିବା ପାଇଁ, ତାର ଇଲାଜ କରିବା ପାଇଁ ଏବଂ ତାର ପ୍ରତିକାର ପାଇଁ ଆମେ ସମସ୍ତେ କିଷାନ ଚାଷୀଙ୍କ ସାଙ୍ଗରେ ବସିଛୁ। ଶୀଘ୍ର ଧାନ ଉଠାଣ ହେଉ।
ଏନେଇ ସିଏସ୍ଓ ପଚାରିବାରୁ ଅତି ଶୀଘ୍ର ସମସ୍ତ ମଣ୍ଡିରୁ ଧାନ କିଣା ହେବ ବୋଲି କହିଛନ୍ତି।
ଆପଣଙ୍କର 30 ୱାର୍କିଂ ଡେଜ୍, ଆମର 30 ଡେଜ୍ ଅଛି ଟୋଟାଲ ଆମର ଗୋଟେ ଟୋକନର ଅବଧି। ତାପରେ ବି ଜିଲ୍ଲାପାଳ ମହୋଦୟ 7 ଦିନ ରିଭ୍ୟାଲୁଏଟ୍ କରିପାରିବେ, କିଛି ଅସୁବିଧା ନାହିଁ।
ବିଳମ୍ବ ହେଲା, ଦଲାଲ ମାନେ ଫାଇଦା ନେଉଛନ୍ତି, ଧାନ କମ୍ ରେଟ୍।
ଆମେ ଆପଣମାନେ ଜାଣିଛନ୍ତି, ଏଥର ସରକାରଙ୍କ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ଅଛି ଯେ ଆମର ସବୁ 100% ମଣ୍ଡିରେ ସିସିଟିଭି ଲାଗିଛି ଏବଂ ଆମେ ଯେଉଁ ଆପଣ ଯେଉଁ କହିଲେ ଯେ ଦଲାଲ, ଆମେ ସେମାନଙ୍କୁ ଏଣ୍ଟରଟେନ୍ କରିବୁନି।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବରଗଡ଼ ନୂଆପଡ଼ା ରାସ୍ତା ଅବରୋଧ ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇ ନୂଆପଡ଼ା ସିଏସ୍ଓଙ୍କୁ ଏକତା ଛକଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଚଲାଇ ଚଲାଇ ଆଣିଥିଲେ ଏବଂ ରାସ୍ତାରୋକ ଧାରଣା କରିଥିଲେ। ତେବେ ଆଗାମୀ ଦିନରେ ଯଦି ଧାନ କିଣା ନ ହୁଏ, ତେବେ ନୂଆପଡ଼ା ଜିଲ୍ଲା ବନ୍ଦ ସହିତ ବଡ଼ ଧରଣର ଆନ୍ଦୋଳନକୁ ଚାଷୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।